ତ ପିଲାମାନେ, ଆଜି ଆମେ ଭିଡ଼ିଓରେ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତା ତପସ୍ୱିନୀର ପତ୍ରର 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିଛି। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନା ନ ଦେଇ ସିଧାସଳଖ ଭାବରେ ତୁମମାନଙ୍କ ସହିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ପରୀକ୍ଷାରେ ପଡ଼ିଲା ବେଳେ ମନେକରି ଲେଖା ଓ ଲେଖକଙ୍କ ସୂଚନା ଲେଖିବ, ଯେଉଁଥିପାଇଁ ତୁମକୁ 1 ନମ୍ବର, ଏବଂ ଉତ୍ତରଟି ଲେଖିବ, ସେଥିପାଇଁ ମଧ୍ୟ ତୁମକୁ 1 ନମ୍ବର। ଏଇଭଳି ଭାବରେ ସମୁଦାୟ 2 ନମ୍ବର ମିଳିବ। ରାମଚନ୍ଦ୍ରଙ୍କଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଶରଣାଗତର ରକ୍ଷା କବଚ। ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର ସଦୃଶ। ବିଦୁଷମାନେ ଶ୍ରୀରାମଚନ୍ଦ୍ରଙ୍କଠାରେ ଏହା ଦେଖିଥାନ୍ତି। ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛି? ସତୀ ସୀତା ବହୁ ଦୂରରୁ ଶରଣ ବତ୍ସଳ ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛି। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିଲେ ବୋଲି ସୀତା ମନେ କରୁଛନ୍ତି? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ। ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ଅଧିଷ୍ଠିତ ହୋଇଥିବେ। ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ କ'ଣ ବଢ଼ି ଯାଉଥିବ? ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣ ଅଧିକାରୀ ରାମଚନ୍ଦ୍ର ଅନେକ ମହତ୍ କାର୍ଯ୍ୟ କରୁଥିବେ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅମାପ ଧନରତ୍ନ ଓ ପାଟବସ୍ତ୍ରମାନ ଦାନ କରୁଥିବେ। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ଦେବୀ ସୀତାଙ୍କର ମନରେ ଏକ କ୍ଷୁଦ୍ର ଭିକ୍ଷା ବା ଛାର ଭିକ୍ଷା ଉଦୟ ହୋଇଥିଲା। ସୀତା ରାମଚନ୍ଦ୍ରଙ୍କଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ସେଇ ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାରର, କେତେ କାଳ, କେଉଁଠାରେ କେଉଁ ମନ୍ତ୍ର ଜପ କରି ତାଙ୍କୁ ପତି ରୂପେ ପାଇବାରେ ସମର୍ଥ ହୋଇଛନ୍ତି। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କ ମହିମାମୟୀ ଦ୍ୱିତୀୟା ନାରୀଟି କେଉଁ ପ୍ରକାରର ତପ, କେଉଁଠାରେ, କେଉଁ କାଳ, କେଉଁ ଯନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି, ତାହାର ନାମ ଜାଣିଲେ 100 ଅଶ୍ୱମେଧ ଯଜ୍ଞ କଲେ ଯେତେ ପୁଣ୍ୟ ହୁଏ ତାଠାରୁ ଅଧିକ ଜ୍ଞାନ ଅର୍ଜନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଯମଜ ଭ୍ରାତା ଲବ ଓ କୁଶ ପିତୃ ଅନୁରାଗରୁ ବଞ୍ଚିତ ହୋଇଥିବା କଥା କୁହାଯାଇଛି। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ବାଲ୍ମୀକି ବିରଚିତ ରାମାୟଣର ଦୁଃଖଦ କରୁଣ କାହାଣୀ ବୀଣା ଜିଣା କଣ୍ଠରେ ଲବକୁଶଙ୍କଠାରୁ ଶୁଣି ମାନବ ହୃଦୟ ଧାରଣ କରିଥିବା ଯେ କୌଣସି ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ବାଲ୍ମୀକିଙ୍କ ରଚିତ ରାମାୟଣର ଅଶ୍ରୁସିକ୍ତ କାହାଣୀ ବୀଣା ଜିଣା କଣ୍ଠରେ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ ଲବ ଓ କୁଶ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ବୀଣା ଯନ୍ତ୍ର ସାହାଯ୍ୟରେ ସୁମଧୁର ଲଳିତ ସ୍ୱରରେ ସୀତାଙ୍କର ପୁତ୍ରମାନେ ରାମାୟଣ ଗାନ କରୁଥିଲେ। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱରେ ମୁଗ୍ଧ ହୋଇ ଲବ ଓ କୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ରାମଙ୍କର ବୀରତ୍ୱ, ଯଶ, ଖ୍ୟାତି, ସୁନାମରେ ମୁଗ୍ଧ ହୋଇ ପଦପଙ୍କଜକୁ ସାକ୍ଷାତରେ ଦର୍ଶନ କରିବା ପାଇଁ ସ୍ୱତଃ ଆକର୍ଷିତ ହୋଇଯାଉଥିଲା। ରକ୍ତର ଚୁମ୍ବକୀୟ ଶକ୍ତି ସେମାନଙ୍କୁ ଆକର୍ଷିତ କରିଛି। ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ରାମାୟଣ ଗାନ କରୁଥିବା ଲବକୁଶଙ୍କଠାରୁ ବିଗତ ଅଭୁଲା କାହାଣୀ ଶୁଣିବାର ଉତ୍ସାହକୁ ସେ ଦମନ କରିପାରନ୍ତି ନାହିଁ। ଯେତେ କରୁଣ, ଦୟନୀୟ, ଅସହାୟ, ଲଜ୍ଜାକର ହେଲେ ମଧ୍ୟ ତାହା ତାଙ୍କ ଜୀବନ ବୃତ୍ତାନ୍ତ ଥିଲା।